ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସିଙ୍ଗିପୁର ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବାକୁ ବସିଛି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ସିଙ୍ଗିପୁର ଗ୍ରାମର ଲୋକମାନେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାରଣ ସିଙ୍ଗିପୁର ଗ୍ରାମରେ ଗ୍ରାମବାସୀ ଓ ସରକାରଙ୍କ ସହଯୋଗରେ 1973 ମସିହାରେ ଏକ ପ୍ରାଥମିକ ବିଦ୍ୟାଳୟ ଅନୁଷ୍ଠିତ କରାଯାଇଥିଲା। ଏଥିରେ ତିନିଟା ୱାର୍ଡର ପିଲାମାନେ ନିର୍ଭର କରୁଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ସ୍କୁଲରେ ତାଲା ପଡ଼ିବାକୁ ଯାଉଛି। ପ୍ରଶାସନ ନିଜର ପତିଆରା ପାଇଁ କୁନି କୁନି ପିଲାଙ୍କ ଉପରେ ଦାଉ ସାଧୁଛନ୍ତି। କାରଣ ଯେତେବେଳେ ମାଳ ମାଳ ପ୍ରାଇଭେଟ୍ ସ୍କୁଲର ସରକାର ଖୋଲିବାକୁ ପରମିଶନ ଦେଉଛନ୍ତି, ତେବେ ଏ ସ୍କୁଲଟି ବନ୍ଦ ହେବ କ'ଣ ପାଇଁ? ତେଣୁ ସିଙ୍ଗିପୁର ଗ୍ରାମରେ ଯଦି ସ୍କୁଲଟି ବନ୍ଦ ହୋଇଯାଏ, ତେବେ ବିପିଏଲ୍ ଓ ଦିନ ମଜୁରିଆଙ୍କ ପରିବାରର ପିଲା ପଢ଼ିବେ କେଉଁଠି? ସରକାରଙ୍କ ଘୋଷଣା ଅନୁସାରେ ଯଦି ଏହି ସ୍କୁଲରେ ପିଲା କମ୍ ଅଛନ୍ତି, ତେବେ ଆଉ ଅଧିକ ପିଲା ଆଡମିସନ କରିବେ ବୋଲି ଗାର୍ଡିଆନ ଓ ଶିକ୍ଷକମାନେ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀମାନେ ଓ ସେ ସ୍କୁଲର କୁନି କୁନି ପିଲା ସରକାରଙ୍କ ନିବେଦନ କରିଛନ୍ତି କି ସ୍କୁଲକୁ ବନ୍ଦ ନ କରାଯାଉ। ଦେଖିବାକୁ ବାକି ରହିଲା, ସରକାର ନିଷ୍ପାପ ଶିଶୁଙ୍କ ଦୁଃଖ ଶୁଣୁଛନ୍ତି କି ନାହିଁ।
ଆମ ପରିଚୟ, ଆମେ ଧୀରେନ୍ଦ୍ର ସାହୁ, ଆମର ସିଙ୍ଗିପୁରରେ ଏଇଠାର ବାସିନ୍ଦା। ଆମର ହାରାହାରି ସେ 600 କୋଡ଼ିଏ, 600 ଉର୍ଦ୍ଧ୍ୱ ହଜାର ଲୋକ ହେବେ। ହଜାର ଲୋକରେ ଆମର ଏଇଠି ପ୍ରାୟ ଗୁଡ଼ାଏ ପିଲା ଏଠି ଆମର।
ବର୍ତ୍ତମାନ ହଜାର ଲୋକରେ
ନାହିଁ, ମୁଇଁ ବହୁତ ପିଲା ପଢ଼ୁଥିଲେ ଆଗରୁ, ମାନେ 100 ପାଖାପାଖି ପିଲା ପଢ଼ୁଥିଲେ।
ବର୍ତ୍ତମାନ ଆପଣ କନଫର୍ମ ଅଛନ୍ତି ସ୍କୁଲରେ ଆହୁରି ପିଲା ହେବେ?
ଆହୁରି ପିଲା ହେବେ, ଆଉ 5-7 ଜଣ ଆମ ହାତରେ ବି ଅଛନ୍ତି ଏବେ। କିନ୍ତୁ CRC ମନା କଲାରୁ ଆମେ ତାକୁ ଉର୍ଦ୍ଧ୍ୱ ରଖିଛୁ। ଆମ ହାତରେ ଏତେ ଲୋକ ବି ପିଲା ବି ଅଛନ୍ତି, ଚାହିଁଲେ ବି ହେଇପାରିବ। ଆଉ ଯଦି ଏ ଜିନିଷ ନ ହୁଏ, ଆମେ ଆଗାମୀରେ ଯାଇକି ଧାରଣା ଦେବୁ କଲେକ୍ଟର ଅଫିସରେ। ଏଇଟା ଯଦି ନ ହୁଏ, ଆମ କଥା ବାସ୍ତବ ନ ରହେ, ତାହେଲେ ଆମେ
ତାହେଲେ ଆପଣ ଆପଣଙ୍କ ପଞ୍ଚାୟତରୁ ହଜାର ହଜାର ଲୋକ
ମନସ୍ଥ କରୁଛୁ।
ଠିକ୍ ଅଛି। ମୁଁ ଅଞ୍ଜନ କୁମାର ସାମଲ, ବଳରାମପୁର ପଞ୍ଚାୟତ ସିଙ୍ଗିପୁର ଗ୍ରାମର।
ଆଜି ଆପଣଙ୍କ କ'ଣ ଅଭିଯୋଗ ଅଛି? ଆପଣ ଯେଉଁ କଲେକ୍ଟର ଅଫିସ୍ ଯାଇଥିଲେ, ବର୍ତ୍ତମାନ ଆମେ ଆପଣଙ୍କ
ଆଜ୍ଞା, ଆମର ଏଇ ସିଙ୍ଗିପୁର ଗ୍ରାମର ଯେଉଁ ପ୍ରାଥମିକ ବିଦ୍ୟାଳୟଟି ରହିଛି, ସରକାରୀ ନିୟମ ଅନୁଯାୟୀ ଏହାକୁ ବର୍ତ୍ତମାନ ବନ୍ଦ କରାଯାଇ ଅନ୍ୟ ସ୍କୁଲକୁ ମର୍ଜ କରିବା ପାଇଁକି ଚିଠି ଆସିଛି। ଏ କଥା ଆମେ ଶୁଣିବାକୁ ପାଇଛୁ।
ଆଜ୍ଞା, ଆପଣ ଏଇ ସ୍କୁଲ
1973 ମସିହାରୁ ଏହା ସ୍ଥାପିତ ହୋଇଛି। ଏଇ ଗ୍ରାମର 600 ଲୋକରୁ ଉର୍ଦ୍ଧ୍ୱ ଏଠି ବହୁତ ପିଲା ଏଇ ସ୍କୁଲ ଉପରେ ନିର୍ଭର କରୁଛନ୍ତି। ଦୈବାତେ ଏଇ କରୋନା ସକାଶେ ଆମର 19 ପିଲା ଏଠାରେ ଅଛନ୍ତି।
ସ୍କୁଲ ଉପରେ କେତେ ଗୁଡ଼ିଏ ଗାଁ ନିର୍ଭର କରୁଛି?
ସ୍କୁଲ ଉପରେ ଦୁଇଟି ପଡ଼ା, ସିଙ୍ଗିପୁରର ଦୁଇଟି ପଡ଼ା ନିର୍ଭର କରୁଛି, ଯେଉଁଠି 600ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି, ଯାହାଫଳରେ କି
ସ୍କୁଲରେ ସାର୍ କେତେ ଜଣ ଅଛନ୍ତି?
ସ୍କୁଲରେ ଦୁଇ ଜଣ ଟିଚର ବର୍ତ୍ତମାନ ଅଛନ୍ତି।
ପିଲା କେତେ ଅଛନ୍ତି?
ପିଲା 19 ଜଣ।
19 ଜଣ ସ୍କୁଲ ଚାଲିଛି?
19 ଜଣର ବର୍ତ୍ତମାନ ସ୍କୁଲ ଚାଲିଛି, କିନ୍ତୁ କରୋନା ପାଇଁକି ହିଁ ଆଡ଼ମିସନ୍ କରିନାହାନ୍ତି। ଆଡ଼ମିସନ୍ ପାଇଁ ବର୍ତ୍ତମାନ ପାଞ୍ଚ ଜଣ ପିଲା ଅଛନ୍ତି, କିନ୍ତୁ କରୋନା ପାଇଁ ତ କିଛି ଆଡ଼ମିସନ୍ ସରକାରଙ୍କ ଦ୍ୱାରା କିଛି ବ୍ୟବସ୍ଥା ହେଇନି।
ବର୍ତ୍ତମାନ ଆପଣ କ'ଣ
ବର୍ତ୍ତମାନ ଆମେ ଚାହୁଁଛୁ ଏଇ ସ୍କୁଲରେ ଏଇ ପାଞ୍ଚ ଜଣ ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦିଆଗଲେ ଏମାନେ ଆଡ଼ମିସନ୍ କରିବେ। ନଚେତ ଯଦି ଚଳିତ ଆସନ୍ତା ବର୍ଷ ଯେଉଁ କମିଂ ସେସନ୍ ଆସୁଛି, ସେ ସମୟକୁ ବି ଆଡ଼ମିସନ୍ ଏମାନେ କରିବେ। ସରକାରଙ୍କ ନିୟମ ଅନୁଯାୟୀ ଏହା 20 ପିଲାରୁ ଉର୍ଦ୍ଧ୍ୱ ହେଇଯିବ। ତେଣୁ ଆମର ଏ ଅନୁଷ୍ଠାନଟା ଏମିତି ଚାଲୁ ରହୁ, ଏ ସ୍କୁଲ ଏମିତି ଥାଉ ଅପରିବର୍ତ୍ତିତ ହୋଇ, କୌଣସି ସ୍ଥାନକୁ ମର୍ଜ ନ କରୁ।
ଏଇ ପଞ୍ଚାୟତ ଯେଉଁ ବଳରାମପୁର ପଞ୍ଚାୟତରେ ଆଜି
ପଞ୍ଚାୟତରେ ଗୋଟିଏ UP school ଅଛି, ତାହା ହେଉଛି କଲ୍ୟାଣପୁରରେ ଅଛି। ଆଉ ପ୍ରାଥମିକ ସ୍କୁଲ ଅଛି, ତିନୋଟି ସ୍କୁଲ ଅଛି, ଚାରୋଟି ସ୍କୁଲ ଅଛି ସିଙ୍ଗିପୁରକୁ ନେଇକି, କିନ୍ତୁ ସିଙ୍ଗିପୁର ପାଖାପାଖି କୌଣସି ସ୍କୁଲ ନାହିଁ।
ଏଠୁ ଅନ୍ୟ ସ୍କୁଲ ଯିବା ପାଇଁ ଦୂରତା କେତେ?
ଦୂରତା ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ହେବ, ଯେଉଁଟାକି ଗମନାଗମନ କରିବା ପାଇଁ ଅସୁବିଧା ହେବ ପିଲାମାନଙ୍କ ପାଇଁ। ସେଥିପାଇଁ କି ଆମେ ଚାହୁଁଛୁ ଏଇ ସ୍କୁଲରେ ଏମିତି ରହିବା ପାଇଁ। ଆଉ ସମସ୍ତ ଗାର୍ଡ଼ିଆନମାନଙ୍କୁ ଆମେ ଭେଟିଛୁ।
ସମସ୍ତ ଗାଡ଼ି
ସମସ୍ତ ଗାର୍ଡ଼ିଆନ ମାନେ ଏଥିରେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଆମ ସ୍କୁଲ ରହିବ, ଆମ ପିଲାମାନେ ଏଇଠାରେ ଆଡ଼ମିସନ୍ କରିବେ, ଆଉ କୌଣସି ଜାଗାକୁ ମର୍ଜ କରିବାକୁ ସେ ଦେବେନି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।